ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଆଗକେ ଜାଣିଛନ୍ କାଣା କହେମି ଯେ ଭିକ୍ ମାଗଲା ତ ସବୁଦିନ ମାଗସି। ତ ଏଇନା କିନି ମୁଇଁ କାଣା କରୁଛେଁ ଜାଣିଛନ୍? ଏଇଟା ଭାତ ଶାଗ ତ ହେଇଯାଇଥିଲା ନା ଆମର ରେଡ଼ି। ତ ଗଲା ଭିଡ଼ିଓ, ସନ୍ଧ୍ୟାର ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ସନ୍ଧ୍ୟାର ଭିଡ଼ିଓରେ ଯେନ୍ ମୁଇଁ ରନ୍ଧାବଢ଼ା ତକ ଦେଖେଇଥିଲି, ତ ହେନୁ ହିଁ ଷ୍ଟାର୍ଟ କରିଦେଇଥିଲି। ତ ଇନ କିନି ଆୟୁ ଅଂଶୀ ଲାଗି ଆର୍ ମୋର୍ ଲାଗି କାଢ଼ି ପକଉଛେଁ। ତ ଅଂଶିକାକେ ଆର୍ ଆୟୁକେ କରି ଇଟା ଦେଇଦେଲି ମୁଇଁ ଅଣ୍ଡା ତୁନ୍ ସାଙ୍ଗେ ଭାତ୍। ଆରୁ ମୁଇଁ କିନି ଇଟା ସବୁ ଯେନ୍ ତରକାରୀ ନେଇକେ, ଯେନ୍ ବାଇଗଣ, ଆଲୁ କାଣା କରି ଇଟା ଇ କରିଛେଁ କିନି, ସେଟା ସାଙ୍ଗେ ଖାଇମି। ତ ସେଟା ଥିଲା କଥା। ଆରୁ ଦେବ୍ ବି ଇଟା ଆସି ଯାଇଥିଲେ ନା, ତ ସେମାନେ ହାତ ମୁହଁ ଧୋଉଥିଲେ, ମୁଇଁ ବସ୍ ଖାଇ ଯାଉଥିଲି। ଆର୍ ସେ ଦୁଇଟାକେ କହୁଥିଲି ଯେ ଯ ଦୁଇଟା, ତମେ ଦୁଇଟା ବି ହାତ ମୁହଁ ଧୋଇକରି ଆସ ଆର୍ ଆମେ ସମସ୍ତେ ଖାଇ ପକାମା ବୋଲିକରି। ତ ମୁଇଁ କାଲିର ଭାତ ଯେନ୍ ଥିଲା କିନି, ସେଟା ବାସି କରିଥିଲି, ତ ସେଟାକେ ମୁଇଁ ଖାଇମି। ଆର୍ ଦେବ୍ ଖାଇବେ ଗରମ ଭାତ, ଆୟୁ ଅଂଶିକା ଖାଇବେ ଗରମ ଭାତ। ତାପରେ କିନି ଖାଇ ପିଇ ସାରିଲା ପରେ ଯାଇକରି କଥା ହେମି ଆପଣମାନଙ୍କ ସାଙ୍ଗେ। ତ ସେଟା ଥିଲା କଥା। ଆରୁ କିନି ଇନ କିନି ଇଟା ଦେଖନ୍, ପୁରା ସନ୍ଧ୍ୟା ହେଇଗଲା ନା, ମାନେ ସନ୍ଧ୍ୟାର 4:30 ବାଜିଲା ନା, 4:30 ଏନ୍ତା 5 ଏନ୍ତା ବାଜିଥିଲା। ଆଉ ଏଇଟା କିନି ମୁଇଁ ତେଲ୍ ଲଗାମି ବୋଲିକରି ଇଟା ତେଲ୍ ମାନେ ବାହାର କରିଥିଲି। ଆରୁ ଅଂଶିକା କେ ବି ତେଲ୍ ତୁଲା ଲଗେଇଦେଲି ଆର୍ ତାହାକେ କୁରି ରାପି ଦେଲି ନା। ଆରୁ ଇନ କିନି ତାର୍ ନଖ୍ ମାନେ ବଡ଼୍ ବଡ଼୍ ହେଇଥିଲା, ବାଘ ବାଘ ବାଗି ହେଇଥିଲା, ତ ସେଟା ମାନକେ କାଟି ଦଉଥିଲି। ତ ନଖରେ କିନି ପୁରା କେତେ କେତେ ମଇଲା ପୁରା ନାଇଁ କହନା, କିଏ ଜାନି ଧୁଇଲ୍ ବେଲ୍ ଏନ୍ତା ଖେଲସନ୍ ଯେ ହେଥିର୍ଲାଗି ମଇଲା ମାନେ ହେତିକି ଥିସି ହେବା। ତ ଏଇଟା ତାର୍ ନଖ୍ ମନକେ ସବୁ କାଟି ଦଉଥିଲି। ଆୟୁର ବି ନଖ୍ ହେଲା ନା, ତ ତାହାକେ ବି କାଟିଦେମି। ଲେକିନ୍ ସେ ଘରେ ନାଇଁ ରହୁଛେ। ଯେତେବେଲେକେ ମୁଇଁ ଥିସି କିନି ସେତେବେଲେ ସେ ନାଇଁ, ଯେତେବେଲେ ମୁଇଁ ନାଇଁ ସେତେବେଲେ ସେ ଥିସି, ହେନ୍ତା ହେସି କିନି ଆମର୍ ଘରେ। ତ ସେ ରହୁଛେ ହେଲେ କେତେବେଲେ 2 ଦିନ ହେଲା ଟ୍ୟୁସନ୍ ଯାଉଛେ କିନି, ତ ସେ ନାଇଁ ରହିପାରବାର୍ ନା ଘରେ, ଏନ୍ତା ରାତି ରହୁଛେ। ତ ରାତି ବେଲେ କିନା ନ କାଟ୍ବ, ସକାଲୁ ତ ଉଠୁଛି ଯାଉଛି ଯେ 6 ବଜେ ଉଠ୍ସି କିନି, 6:30 ବଜେ ଯାଏସି ଯେ ସେ 9 ବଜେ ଆଏସି। ତ ଗାଧା ଗୁଧି କର୍ସି, ଖା ଖୁଇ କର୍ସି, ଫେର୍ ସ୍କୁଲ୍ ଯାଏସି, ଏନ୍ତା ହଉଛେ। ତ ଆଜି କାଟିଦେମି ବୋଲିଥିନି, ଯେତେବେଲେ କାଟିଦେମି ବୋଇନି ତ ସେତେବେଲେ ଟ୍ୟୁସନ୍ ପଲେଇଥିଲା ନା, ତ ତାହାକେ ନାଇଁ କାଟିଦେବାର୍, କାଲ୍କି କାଟିଦେମି ତାହାର ନଖ ନୁକା ସବୁ। ତ ସେଟା ଥିଲା କଥା। ଆରୁ କିନି ବାଲ୍ ତ ବହୁତ୍ ଝଡ଼ି ଯାଉଛେ। ତ ରିଠା ତେଲ୍ ସାଙ୍ଗେ କେନ୍ ତେଲ୍ ଲଗାଲେ ଭେଲ୍ ବାଲ୍ ଝଡ଼ବାର୍ ବନ୍ଦ ହେବା, ଭେଲ୍ ବାଲ୍ ଝଡ଼ବାର୍ ବନ୍ଦ ହେବା ବୋଲଛେ। ଆଉ ଏଇଟା ଯେନ୍ MICର ଯେନ୍ ପହଲା ଗଲା ବର୍ଷ ଲଗଉଥିଲି କିନି, ତ ମୋର୍ ବାଲ୍ ପୁରା ଝଡ଼ବାର୍ ପୁରା ବନ୍ଦ ହେଇଯାଇଥିଲା। 2 ହପ୍ତା ଭିତରେ ପୁରା ବନ୍ଦ ହେଇଯାଇଥିଲା, ଟୋଟାଲି ବନ୍ଦ ହେଇଯାଇଥିଲା। ନୂଆ ବାଲ୍ ବାହାରିବାର୍ ବି ଷ୍ଟାର୍ଟ ହେଇଯାଇଥିଲା ନା। ତ ସେ ତେଲ୍ରେ କିନି ଇଟା ସେଟା ଆର୍ ଥରେ ଆନ୍ଲି ଯେ କାମ୍ ନାଇଁ ଦେଲା ବୋଲ, ତ ହେଥିର୍ ଲାଗି ରଖିଦେଇଥିଲି। ତ ସେ ତେଲ୍ରେ ଇଟା ରିଠା ତେଲ୍ ଟିକେ ଟିକେ ଘୁଟି କରି ଲଗଉଛେଁ। ସାୟଦ୍ ଯଦି କିନି ଦୁଇ ତିନି ଥର ଏନ୍ତା ଲଗେଇ ଦେଖ୍ସି, ଯଦି ବନ୍ଦ ହେଇଯିବା ବୋଲେ ତ ଆର୍ ଭଲ୍ କଥା ଏ। ତ ଏନ୍ତା କର୍ମି, ଆରୁ କେଁ କର୍ବ ତାଲି କହ। ତ ସେଟା ଥିଲା କଥା। ଏଇଟା କିନି ମାଙ୍ଗ ବନେଇ ବନେଇ କରି, ବନେଇ ବନେଇ କରି ସବୁ ଇଟା ଲଗାବାକେ ପଡ଼୍ସି ବୁନ୍ଦେ ବୁନ୍ଦେ ବୋଲ ତ, ନାହେଲେ ତ ବାଲ୍ରେ ସବୁ ଲାଗିଯାଏସି, ବୁନ୍ଦ ତକ୍ ଯାଇ ନାଇଁ ପାରେ। ତ ମୁଇଁ କିନି ବାଲ୍କେ ମାଙ୍ଗ କରି କରିକିନା, ମାଙ୍ଗ କରି କରିକିନା ଲଗାସି ପୁରା ଭିତରେ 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 କରି। ତ ସେଟା ହେଲା କଥା। ତ ଫ୍ରେଣ୍ଡସ୍, ଆଜି କିନି କାର୍ତିକ୍ ପୁନି ବୋଲଛନ୍। ତ କାର୍ତିକ୍ ପୁନି ହେ କି ନେସି ଯେ କି ଜାନି, ମାନେ ଆଜି ନେସି ବୋଲେ ମୁଇଁ ତ ଏମିତି ବି ଘର ଦ୍ୱାର ସଫା ସୁତରା ନାଇଁ କରବାର୍ କି କିଛି ବି ନାଇଁ କରବାର୍। ଘରକେ ଟିକେ ପୁଛିଥିନି ଆର୍ ଗ୍ୟାସ୍କେ ଟିକେ ପୁଛିଥିନି, ବସ୍ ହେତ୍କି। ଆର୍ ଆଜ୍ ତ ଆଇଁଷ୍ ଫାଇଁସ୍ ହେନ୍ତା ବି କିଛି ରନ୍ଧା ରୁନ୍ଧି କିଛି କରବାର୍ ନାଇଁ। କେଜାନି ଭଗବାନ ଜାନ୍ଲା ବାଗି ରାନ୍ଧବାର୍ ନାଇଁ କି ଖାଇବାର୍ ନାଇଁ କି ନି କହ।
ଖାଇବାର ଇଚ୍ଛା ଥିଲା।
ତ ମାନେ ସମସ୍ତେ କହୁଛନ୍ ଯେ ଆଜି ହେ, ଆଜି ହେ ବୋଲିକରି। ଆମେ ବି ନାଇଁ ଜାନବାର୍ ଯେ ଆଜି ହେ କି କାଲ୍କି ହେ ବୋଲିକରି। ତ ଆଜ୍ ଯେନ୍ ରାଏତ୍ ହେବା କିନି, ସେ ରାତି ବୁଡ଼୍ ଦେଇଯିବାଟା ସକାଳ ପାଇଲେ ସୋମବାର ହେବା ବୋଲିକରି କହୁଛନ୍। ତ କି ଜାନି ଆପଣମାନଙ୍କ ସାଇଡ଼୍ କେଁ ବାର ଦିନ ମାନୁଛନ୍, ମାନେ ସୋମବାର ଦିନ କାର୍ତିକ୍ ପୁନି ମାନୁଛନ୍ କି ମଙ୍ଗଳବାର ଦିନ କାର୍ତିକ୍ ପୁନି ମାନୁଛନ୍, କମେଣ୍ଟ କରିକି ଜଣାବେ। ଆର୍ ମୁଇଁ ବି ନାଇଁ ଜାନେ ଯେ ସତେ କାର୍ତିକ୍ ପୁନି ଏ କି ନେସି ଯେ। ଯେତେବେଲେ ମୁଇଁ ତେଲ୍ ଲଗଉଥିଲି 5 ବଜିଆ କିନି, ମୋର୍ ଝିଆରୀ କହିଲେ ଯେ ମଝିଆ ମାଗୋ, କାଲ୍କେ କାର୍ତିକ୍ ପୁନି, ଆଜ୍ ରାତି ବୁଡ଼୍ ଯିବ କେଁ ବୋଲିକରି। ତ ମୁଇଁ କହିଲି, ଆଜ୍ କେନ କାର୍ତିକ୍ ପୁନି, କାଲ୍କେ ସିନା। ମୁଇଁ ହେଥିର୍ଲାଗି ତ ଆଜ୍ ତେଲ୍ ଲଗଉଛେଁ, କାଲ୍କେ ମୁଡ଼୍ ମୁଡ଼ା ଛଡ଼ାମି ଆର୍ ଘରର୍ କାମ୍ କବାର୍ ସବୁ କର୍ମି ବୋଲିକରି। ବେନି ଯେ କିନି ନାଇଁ, ସେ ଆଜ୍ ଏଖା ଯିବାଟା କେନୁ ବୁଡ଼୍ ଦି ସବୁ ଲୋକ୍ ହେନ୍ତା ହେନ୍ତା ବୋଲି କଥା ହଉଛନ୍ ବେଲାକେ। ତାପରେ ହଁ, ଯେନ୍ତା ହଉ ଦେଖାଯିବା, ରାଏତ୍ ତ ହଉ ତାଲି, ଯିମୁ କି ନାଇଁ ଯାଉଁ, ଯେନ୍ ହେଲେ ମୁଇଁ ବୁଡ଼୍ ଦିନେ ବି ଯାଏଁ, ହେତି କାଣା ଅଛେ। ଆର୍ ହେନ୍ତା ବି ଘରେ କିଛି ହେ ନାଇଁ କି କିଛି କରବାର୍ ନାଇଁ କି କିଛି ନାଇଁ ବଇନି। ଦେଖ, ଘର୍ ଦ୍ୱାର୍ ନୁଡ଼ା କଟା ଘସବାର୍ ନାଇଁ କି ସେ ଝୁଟି ଫୁଟି କାଟବାର୍ ଲାଗି କିଛି କରବାର୍ ନାଇଁ କି କିଛି କିଛି ନାଇଁ କରବାର୍। ତ କାଣା କେ ହେଲେ କାର୍ତିକ୍ ପୁନି ମାନମି ବଲବାର୍ କହେବ କହ? ବାକି ବର୍ଷ ତ ସକାଲୁ ଘର୍ ଦ୍ୱାର୍ ସଫା ସୁତରା କରିକିନା, ନୁଡ଼ା କଟା ଘଷିକିନା ସବୁ ଟିପ୍ ଟପ୍, ସନ୍ଧ୍ୟା ଟାଇମ୍ରେ ଝୁଟି କାଟବାର୍ ଲାଗି ବି ସେ ଇଟା ମାନେ ପିଠ ମାନେ ବାଟା ବୁଟି କରିଥିସି, ଫୁଲ୍ ବେଲ୍ ପତର୍ ସବୁ ଆନିଥିସି। ଲେକିନ୍ ଇ ବର୍ଷ ତ କିଛି ହେନ୍ତା ହେ ନାଇଁ ନା। ମୁଇଁ ଜାନି ବି ନାଇଁ ଥିଲି ଜାନିଛ। ମୁଇଁ କିନି ମଙ୍ଗଳବାର ଦିନ ଭାବୁଥିନି, ଆରୁ ଇଟା ସୋମବାର ଦିନ ବୋଲିକରି ନାଇଁ ଜାନିଥାଇ ବୋଲ। ତ ହେଥିର୍ ଲାଗି ମୁଇଁ କାଲ୍କେ ମୁଡ଼୍ ମୁଡ଼ା ଛଡ଼ାମି ଆରୁ ହେନ୍ତା ଘର୍ ଦ୍ୱାର୍ ସଫା ସୁତରା ସବୁ କର୍ମି ବୋଇନି। ଏନ୍ତା ତେଲ୍ ଲଗଉଥିଲି ରବିବାର ଦିନ ସନ୍ଧ୍ୟାରେ।
ହେଲେ କିଏ ଜାନି ବୁଆ କେନ୍ତା କରୁଛନ୍ ଯେ ଆଜ୍ କି କାଲ୍କେ ଯେ ହେନ୍ତା ମୁଇଁ ଦୁଇ ଚାର୍ ଲୋକ୍କେ ପଚରାମି, ତାପରେ ଯାଇକରି ଯିମା କି ନାଇଁ ଯିମା, ମାନମା କି ନାଇଁ ମାନମା। ଫଲ୍ ମୂଲ୍ ବି କିଛି ନାଇଁ ଆନବାର୍ କି ଘି, ଧୂପଖାଡ଼ି, ସିନ୍ଦୁର କିଛି କିଛି ନାଇଁ ଆନବାର୍ ଜିନିଷ ପୁରା ହେନ୍ତା ହେଇଯାଇଛେ। ଏଥର କିନି
ଗଜା ମରୁଡ଼ି।
ଏଥର କିନି ତିହାର୍ ବାହାର୍ ସବୁ ହେନ୍ତା ହଉଛେ। ଦେଖ, ଦୀପାବଲି ବି ହେନ୍ତା ହେଇଗଲା। ତାପରେ କାର୍ତିକ୍ ପୁନି, ଦୀପାବଲି ତ ନେ ମାନୁ, ଧନତେରସ୍ ନେ ମାନନୁ, ତାପରେ ଦୀପାବଲି ନେ ମାନନୁ, ତାପରେ କାର୍ତିକ୍ ପୁନି ଭଲ୍ସେ ଟିକେ ମାନମୁ ବୋଲିଥିନୁ, ସେ କାର୍ତିକ୍ ପୁନି ବି ମାନି ନି ହେଲା, ଗଲା ସବୁ। ତାପରେ ଦୁର୍ଗା ପୂଜା ବି ଭଲ୍ସେ ନେ ମାନଲୁ ଆମେ। ମାନେ କିଛି ତିହାର୍ ହିଁ ଭଲ୍ କରି ମନା ନାଇଁ ଯିବାର୍ ଆମର୍ ଘରେ ଜିନିଷ। ସେ ରଥଯାତ୍ରା ଟିକେ ଖାଲି ବସ୍ ଭଲ୍ କରି ମାନିଥିଲୁ, ଆର୍ ରଥଯାତ୍ରା ପରେ କିନି ସବୁ ହେନ୍ତା। ନୂଆଖାଇ ବି ମତେ ହେନ୍ତା ନାଇଁ ଲାଗ୍ଲା, ଠିକ୍ ଠାକ୍ ନାଇଁ ଲାଗ୍ଲା, ଯେନ୍ତା ପାର୍ଲେ ହେନ୍ତା କରିଦେନୁ। କେଁ କର୍ବ କହ? ତ ତେଲ୍କେ ଲଗେଇଦେଲି ଆର୍ ତାର୍ପରେ ଭଲ୍ସେ କିନି ମସାଜ୍ କରିଦେବେ। ମସାଜ୍ କରିଦେଲେ କିନି ସବୁ ତେଲ୍ ପୁରା ବୁନ୍ଧେ ବୁନ୍ଧେ ଲାଗିଯାଏସି। ମୁଇଁ ତ ପୁରା 5-10 ମିନିଟ୍ ଏନ୍ତା ମସାଜ୍ କର୍ସି। ତାର୍ପରେ ମୁଇଁ କୁରି ନାଇଁ ହୁଏନା ବୋଲିଥିଲି, ଫେର୍ ଭାବ୍ଲି ଯେ ହେନ୍ତା ବି ସନ୍ଧ୍ୟା ହେଇଗଲା ନା, ଟିକେ ଗଲେ ତ ବେଲ୍ ବୁଡ଼ି ଯିବା, କୁରି ହିଁ ନାଇଁ ହୁଏନା। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ କୁରି ହିଁ ଦେସି ନା ବେଲି। ଏଇଟା ମୁଇଁ ବେଲ୍କେ ଟିକେ ବାନ୍ଧି ପକଉଛେଁ ବୋଲ ତ। ଆଜକାଲ୍ ଉପର୍ କୁରି ହଉଛେ ନା, କେନ୍ଥିର୍ ଲାଗି ଯେନ୍ ମୋର୍ ମା'ଙ୍ଗ ନିକେ କିନା ପୁରା ବାଲ୍ ପୁରା ଚନଚନା ଝଡ଼ିଗଲା ନା। ଇ ବୟସେ ଯଦି ବାଲ୍ ଝଡ଼ିଯିବା ବେଲେ ଆର୍ କେନ୍ତା କର୍ମି ତାହେଲେ କହ? ବୁଢ଼ା ବୁଢ଼ୀ ହେବାର୍ ତକ୍ ତ ମୁଡ଼େ ବାଲ୍ ବି ନାଇଁ ରହେ ନା, ଏନ୍ତା ଲାଗୁଛେ। ଏଟା ପରେ କଲି ଯୁଗେ ସବୁ କିଛି ଜଲ୍ଦି ଜଲ୍ଦି ହେଇଯାଏସି। 4 ମାସର୍ ଛୁଆ ବସୁଛେ ନା, 6 ମାସ୍ ତକ୍ ଜଗବାର୍ ନାଇଁ, ଆରୁ 9 ମାସର୍ ଛୁଆ ଚାଲୁଛେ ନା, ସେ 1.5 ବର୍ଷ ତକ୍ ଜଗବାର୍ ନାଇଁ। କାଁ କର୍ବ କହ? ତ ଏଇନା କିନି କ୍ଲେଚର୍ଟେ ମୁଇଁ ଆଣିଥିଲି ଯେ ଦିନେ ଲଗାନି ଯେ ଗୁଟେ ଭାଙ୍ଗିଗଲା। ହେଁ, ଗୁଟେ ସାଇଡ଼୍ଟା ଭାଙ୍ଗିଗଲା ସେ ଲଗାବାଟା, ଆର୍ ଗୁଟେ ସାଇଡ଼୍ର ଫେର୍ ଆର୍ ଆଜ୍ ଲଗାନି, ଆଜ୍ ଫେର୍ ଭାଙ୍ଗିଗଲା। ଏଥିରେ ରବଡ଼ ବାନ୍ଧି ପକାଲି। ଆର୍ ମୋର୍ କ୍ଲେଚର୍ ମାନେ କେନ୍ କେନ୍ ରଖି ଦଉଛେ ମୁଇଁ ସତେ ପୁରା ଭୁଲକ୍କଡ଼ ହେଇଗନା, କିଛି ସୋର୍ ନାଇଁ ନା। କ୍ୟା କର୍ବ କହ ଏତି।
Hey friends, I am back. ଆରୁ ଏଇଟା କିନି ସନ୍ଧ୍ୟା ହେଇଗଲା ନା, ଲୋକମାନେ କାମ କବାର୍ କରି କରି ଘରକେ ଫିରୁଛନ୍। ଆଉ ମୁଇଁ ଯେ ଇଆଡ଼େ ମୋର୍ ଭିଡ଼ିଓ ଅପଲୋଡ଼ କରି ଆସିଛେଁ ଘରେ 100ଟା କାମ ଛାଡ଼ି କରି, କାରଣ କିନି 3:30 ବଜାରେ ଭିଡ଼ିଓ ଏଡ଼ିଟ୍ କଲି ଆରୁ ଏକ୍ସପୋର୍ଟ କଲି, କେତେବେଲେ ସେ ଏକ୍ସପୋର୍ଟ ନାଇଁ ହେଲା। ତାପରେ କିନି ମୋବାଇଲ୍ ଧରିକରି ବସିଥିଲି ଯେ ବସିଥିଲି ଯେ ବସିଥିଲି ଯେ ଇଛେନେ ଏକ୍ସପୋର୍ଟ ହେଲା, ତାପରେ ପୋଷ୍ଟ କରିଦେମି। 5 ବାଜିକରି 10 ମିନିଟ୍ ହେଲାନା, ଲୋକମାନେ ସବେ କାମ କବାର୍ କରି କରିକିନା ଫିରୁଛନ୍ ନା। ତ ତାପରେ ଯିମି ଆର୍ ଘରର୍ କାମ କର୍ମି, ଫେର୍ ରନ୍ଧା ବଢ଼ା, ସେଇଟା ତ ସେଇଟା ଜିନିଷ ନା ଜୀବନରେ ଶାନ୍ତି ହିଁ ନାଇଁ ନା ମୋର୍। ପୁରା ବେଲ୍ ବୁଡ଼ି ଗଲାନ, ଟୁପ୍ ଟାପ୍ କରି ବେଲ୍ ବୁଡ଼ି ଗଲାନ। ଜହ୍ନ ମାମୁଁ ବି ଦିଶୁଛେ ନା, ଫଲ୍ ମାନେ ଆନି ସାରିଲେ ନା ସାୟଦ, ହଇ ଆନଲେ ନା। ମୁଇଁ ଘର୍ ଯାଏସିଁ, ତାପରେ କଥା ହେମି। ଖୁବ୍ ଲୋକ୍ ଅଛନ୍।
ରୋଡ଼ ନିକେ କିନି ବହୁତ୍ ଲୋକ୍ ଥିଲେ, ମାନେ ସନ୍ଧ୍ୟା ଟାଇମ୍ କିନି ସବୁ ଖେତ୍ ଖଲାରୁ ଆସ୍ବା ଯିବାର୍ କରୁଥିଲେ। ତ ସମସ୍ତେ ଖେତ୍ ଖଲାରୁ ଏନ୍ତା ଫିରୁଥିଲେ, ତ ବହୁତ୍ ଭିଡ଼୍ ଭାଡ଼୍, ମାନେ ରାସ୍ତାରେ ଲୋକମାନେ ଯାଉଥିଲେ, ତ ଭଲ୍ ନାଇଁ ଲାଗ୍ଲା। ହେନ୍ତା ବି ବୁଆ କେତେ କଥା କହେସନ୍, ଗଲତ୍ ସଲତ୍ ନଜର୍ରେ ବି ଦେଖସନ୍ ବେଲେ ଏନ୍ତା ହେନ୍ତା ଗଲତ୍ ସଲତ୍ ନାଇଁ ବୋଲେ ତ ସେ ଟିକଟକ୍ ଭିଡ଼ିଓ ବନଉଛେ ଏନ୍ତା ଟାଇପ୍ର ଦେଖସନ୍ କିନି, ମାନେ ସେ ଦୋଷ୍ କଲା ବାଗି ନଜର୍ରେ ଦେଖସନ୍ କିନି, ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନାଇଁ ବନାଲି, ପଲେଇ ଆସ୍ଲି ହେଥିର୍ଲାଗି ଘର୍କେ। ତାପରେ ସେ ବାଟୁ ଆସ୍ଲା ବେଲ୍କେ ଇଟା କପଡ଼ା ଲତା ଘିଚି ଆନ୍ଲି, ତାପରେ ରଖିଦେଲି। ତାପରେ ଇଟା ଡବା ପତର୍ ମାନେ କିନି ମଇଲା ମଇଲାଟା ମାନେ ଥିଲା ଯେ ସେଟା ନେଇକରି ଚୁଆଁସାଲେ ରଖିଦେଇଛେଁ। କାଲ୍କେ କିନି ସବୁ ମାନେ ଭଲ୍ସେ ଗଧା ପଧା କର୍ମି, ଘର୍ ଦୁଆର କାମ୍ କବାର୍ କର୍ମି, ତାପରେ ଡବା ପତର୍ ବି ଧୁଇମି, ସେ ପୂଜା କର୍ବା ସାମାନ୍ ମାନେ ବି ଧୁଇମି, ଏନ୍ତା ଭାବିକରି ସେଟା ନେଇକରି ରଖିଦେଇଛେଁ ବୋଲ ତ। ତାପରେ କିନି ଇଟା ମୋର୍ ଧ୍ୟାନ୍ କିନି ବାଟେ ଥିସି ଯେ ଇଥିର୍ଲାଗି ମୁଇଁ ଗୋଏଲ୍ ଖାଏସି। ଇଟା ଖୁରିଗିନାକେ ରଖୁଛେଁ ଯେ କିନି ସେ ଗୁଟେ କେ ଇ କଲେ ଗୁଟେ ପଡୁଛେ, ଏଥିର୍ଲାଗି ବୋଲି ଗୋଏଲ୍ ଖାଏସି। ତାପରେ ଇଟା ଅଂଶିକା ଆସିଥିଲା କେଁଥିର୍ଲାଗି ଗୁଟେ ମା, ସେ ମା ମା ସବୁବେଲେ କରୁଥିସି, କେତେବେଲେ ହେଲେ ସେ ତୁମ୍ ପରିକ ଥିସି କେ କହ। ତ ସେଟା ଥିଲା କଥା। ତାପରେ ଇଟା ମୁଇଁ ଖୁରିଗିନାକେ ବି ରଖିଦେସି, ଧୁଇ ଧୁଆ କରି ଆନ୍ଲି ନା, ମାନେ ମତେ ତ କିନି ଧୁଇବାକେ ହିଁ ପୁରା ଝୁମ୍ କରିଗଲା। 5 ବଜେ ଯଦି ଭିଡ଼ିଓଟେ ପୋଷ୍ଟ କର୍ମି ନା କା, ତାପରେ ଭିଡ଼ିଓ ପୋଷ୍ଟ କରି ସାରିଲା ପରେ ଘରର୍ ଦୁଆରର୍ କାମ୍ କବାର୍ ଟିକେ କର୍ମି ବୋଲେ ପୁରା ଝୁମ୍ କରି ଯାଉଛେ। ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଚାହା ପାଏନ୍ ଟିକେ ବନେଇ କରି ପିଇମି ବୋଲିକରି ଭାବିଥିବ କି ଭୋକ୍ ଲାଗୁଥିବା, କାଣା ଟିକେ ଖାଇମି ବୋଲି ଭାବିଥିବ ବି କିଛି ଖାଇ ନାଇଁ ପାର୍ବା। ଦୁଇପହରେ ଟିକେ ରେଷ୍ଟ କରୁ କରୁ କିନି 2 ବଜେ ରେଷ୍ଟ କର୍ବ ବୋଲେ ତ ଉଠୁ ଉଠୁ 3, 3:30 ହେଇଯାଉଛେ। 3:30 ବଜେ ଫେର୍ ଭିଡ଼ିଓଟେ ଏଡ଼ିଟ୍ କରି କରି ପୋଷ୍ଟ କରୁ କରୁ ପୁରା ଇଟା ହେଇଯାଉଛେ। ମାନେ ଭିଡ଼ିଓ ନାଇଁ ନା କିନି ମୋର୍ ପାଖେ ଏକ୍ସଟ୍ରା କିଛି ଭିଡ଼ିଓ ଯଦି ଥିତା ବେଲେ କିନି ମୁଇଁ ଆରୁ ଇ ମାସ କିନି ମୁଇଁ ବିଲକୁଲ୍ ବି ଗ୍ୟାପ୍ ରଖ୍ବାର୍ ଲାଗି ନାଇଁ ଚାହ୍ବାର୍। ଗଲା ମାସ ମୋର୍ ବହୁତ୍ଟେ ଲସ୍ ହେଇଗଲା, ପଇସା ବାଟେ ବି ଲସ୍ ହେଇଗଲା, ଭ୍ୟୁ ବାଟେ ବି ଲସ୍ ହେଇଗଲା, ସବସ୍କ୍ରାଇବର୍ ବାଟେ ବି ଲସ୍ ହେଇଗଲା, ସବୁ କିଛି। ଫେର୍ ର୍ୟାଙ୍କକେ ଆନ୍ବାର୍ ଲାଗି ଫେର୍ ଚେଷ୍ଟା କରୁଛେଁ। ହେଥିର୍ଲାଗି ସକାଲ୍ ବେଲିଆ କିନି ଲଙ୍ଗ୍ ଭିଡ଼ିଓ ଗୋଟେ ଦଉଛେଁ, ଫେର୍ ଦୁଇପହରେ ସର୍ଟସ୍ ଭିଡ଼ିଓ ଦଉଛେଁ, ଫେର୍ ସନ୍ଧ୍ୟାରେ ଫେର୍ ଲଙ୍ଗ୍ ଭିଡ଼ିଓ ଦଉଛେଁ। ଆରୁ ସର୍ଟସ୍ ମାନେ ବି ଏନ୍ତା ବନଉଛେଁ କିନି, ସର୍ଟସ୍ ବନାଲେ ତ ସର୍ଟସ୍ ଭିଡ଼ିଓ ଫେର୍ ପୋଷ୍ଟ କର୍ମି, ହେ କିନି କହନ୍। ତ ହେଥିର୍ଲାଗି ବୋଲିକରି ଟିକେ ମତେ କିନି ଟାଇମ୍ ନାଇଁ ହଉଛେ। ଆରୁ ଦେଖ, ସକାଲେ ସକାଲୁ କାମ୍ କବାର୍ କରି କରିକିନା ଚାହା ପାଏନ୍ ପିଇକରି ରନ୍ଧାବଢ଼ା କରୁ କରୁ 12 ବଜେ ଫେର୍ ଯାଇକରି ସେନ ଇନଷ୍ଟାରୁ ଭିଡ଼ିଓ ଡାଉନଲୋଡ଼୍ କର, ରୋଡ଼ ନିକେ ଯ, ଇନଷ୍ଟା ଭିଡ଼ିଓ ଡାଉନଲୋଡ଼୍ କର, ଫେର୍ ପୋଷ୍ଟ କର, ଫେର୍ ପବ୍ଲିଶ୍ କର, ଆସ, ତାପରେ ଫେର୍ ଖାନା ପିନା ଖ ଆରୁ ଟିକେ ରେଷ୍ଟ କର। ସେ ରେଷ୍ଟ କରି କରି ଉଠବକେ ହେଇଟାକେ ହେଇଟା। ତ ଇନ କିନି ଘି ଟିକେ ବାଗି ଥିଲା କିନି, ତ ସେ ଘି ଇଟା ଗଲା ଥର ମୁଇଁ ଭାବିଥିଲି ଏନ୍ତା ଯିବି ମସ୍ତ, ଦେବ୍ ଯିବେ ସୋମବାର ଦିନ ବଜାର, ତ ସିଆଡ଼ୁ ଘି, ନଡ଼ିଆ, ଧୂପଖାଡ଼ି ସବୁ କିଛି ଆନି ଦେଇଥିବେ ନା ବେଶୀ ବେଶୀ ଟିକେ, ଯେହେତୁ ଆଗ୍କେ ବ୍ରତ ଅଛି। ତ ଏଇଥର କିନି ପାଞ୍ଚ ପାଲି ପଡ଼ବା ବୋଲିଥିଲେ, ତ ପାଞ୍ଚ ପାଲି ଯଦି ପଡ଼ବା ବୋଇଲେ ବି ଭଲ୍ କଥା ଏ। କର୍ମା ପାଞ୍ଚ ପାଲି ବ୍ରତ ଆରୁ ଇ ଲକ୍ଷ୍ମୀ ବ୍ରତ ଯେନ୍ କାଣା କହେସନ୍ ଏଟା ମାଣବସା ଗୁରୁବାର ନେ। ତ ଇନ କିନି ଇଟା ଟିକେ ରଚେ ଥିଲା ଘି, ଯେନ୍ଟାକି ମୁଇଁ ଇଟା ଇ କରୁଛେଁ ଆଉ ଦେବ୍କେ ଦୁକାନ ବାଟେ ପଠେଇଛେଁ କି ଯ ଘି ଟିକେ ଆନିକରି ଆସ୍ବ ବୋଲିକରି। ତ ସେଟା ଇଟା ମୁଇଁ ସଲତାକେ ଇନ ବୁଡ଼ବୁଡ଼େଇ ଦେଇଥିସି, ଆର୍ ଯେନ୍ଟା ଆନିକରି ଆସ୍ବେ ସେଟାକେ ମୁଇଁ କାଲ୍କେ ଦୀପ୍ ଜଲାବାରେ ଇଟା କର୍ମି, ନହେଲେ ପୂଜା କର୍ବା ଲାଗି କାମ୍ ଆସ୍ବା କିନି। କାଲ୍କେ ଯେନ୍ ଘରେ ପୂଜା ବି ତ କର୍ବାକେ ପଡ଼ବା ଯେତେବେଲେ କାର୍ତିକ୍ ଗାଧି କରି ଆସ୍ମି। ତେନ ଭାତ୍ ଗାଲି ଦେଲି ନା, ତାପରେ ଭାତ୍ ଗାଲି ଦେଲା ପରେ ଇଟା ଆସ୍ନି ମୁଇଁ ଡଙ୍ଗା ବନାବାର୍ ଲାଗି। ତ ଡଙ୍ଗା ବହୁତ ସୁନ୍ଦର କରି ସୁନ୍ଦର ସୁନ୍ଦରଟା କେତେଟା ଘିନି ଆନ୍ମି ବୋଲିଥିଲେ ମାହାଲିଙ୍ଗରୁ କିନି, ବଜାର୍ ଯିମି ଯେ ହିଆଡ଼ୁ ଘିନି ଆନ୍ମି ବୋଲିଥିଲେ। ହେଦିନକର୍ ଏକ୍ଚୁଆଲି ଆନବାର୍ ଥିଲା ଆମର୍ ଯେ ଦୀପାବଲି ବେଲୁ ନେମୁ ଯେ କାଏଁ କର୍ମୁ, ଡୁଙ୍ଗାକେ ଘରେ ମୂଷା ମୂଷି କାଟିଦେବା ବେଲେ ବୋଲିକରି ଆମେ ନାଇଁ ଆନ୍ଲୁ ଯେ ଆଜ୍ ପସ୍ତଉଛୁଁ। କାଁ କର୍ବ, ହଠାତ୍ ହେଇଯାଏସି ଏନ୍ତା ଏନ୍ତା ଯେ ତ ବୁଝି ନାଇଁ ପାରୁଁ। ମାନେ ଭାବି ବି ନାଇଁ ଥିଲୁ ଯେ ଆଜ୍ ରାତି କାର୍ତିକ୍ ପୁନି ବୁଢ଼ ହେବା ବୋଲିକରି। ତ ହେଥିର୍ଲାଗି ଘରେ ଡୁଙ୍ଗା ବନାବାର୍ ଚେଷ୍ଟା ଚାଲିଛେ। ଆର୍ ମୁଇଁ ଫେର୍ ଜାନେ ନାଇଁ ଡୁଙ୍ଗା ଫୁଙ୍ଗା ବନେଇ କେନ୍ତା କେନ୍ତା କରି ବନାସନ୍ ଯେ। ଆର୍ ସୋଲ୍ ମନେ ବି କିନି ସବୁ ଆମର୍ ଆୟୁ କିନି ଯାହାକେ ପାରଲେ ତାହାକେ ସବୁ ଦି ଦୁଆ ଦେଲା କିନି, ହେଥିର୍ ଲାଗି ଆରୁ ବନେଇ ନି ହେଲା ନା। ହେଲେ କିନି ଡୁଙ୍ଗା ବାଇଟା ଗୋଟେ ଡୁଙ୍ଗା ବାଇକ୍ ବନେଇଥିତି। ଆର୍ କଲର୍ ବି କିନି ଆଚୁ ରଙ୍ଗ ଟିକେ ଥିଲା ଯେ ସେ ଆଚୁ ରଙ୍ଗ ସକାଲେ ଢଲିଗଲା ଜାନିଛ, ରଙ୍ଗ ବି ନେନା। ତ ହେଥିର୍ଲାଗି ଯେନ୍ତା ପାରଲେ ହେନ୍ତା ଖାଲି ସୋଲ୍କେ ହେଲେ କାଣାକେ ଉହ୍ଲାବ ବଇନେ ଏଟାକେ ମୁଇଁ କାଟି ବାଛି କରି ଟିକେ ଡୁଙ୍ଗା ଡୁଙ୍ଗା ବାଇ କରିଦଉଛେଁ। ଆର୍ ମୁଇଁ ଆଗରୁ ନାଇଁ ଜାଣିଥିଲି, ନହେଲେ କିନି କଦଲୀ ଡୁଙ୍ଗା ଯେନ୍ଟାକି ଏକ୍ଚୁଆଲିରେ ସମସ୍ତେ ଉହ୍ଲାସନ୍ କଦଲୀ ଡୁଙ୍ଗା, ସେ ଡୁଙ୍ଗା ଆନି କରିଥିତି। ତ ସେ ଠୁକାରେ ଯେନ୍ ନାଇଁ ସେ କଦଲୀ ଡୁଙ୍ଗା ହେଟା ଆନି କରିଥିତି, ଲେକିନ୍ ଆମେ ତ ଜାନି ହିଁ ନାଇଥିଲୁ। ତାପରେ ଦେବ୍ ଆସିଲେ ଟିକେ ରାଏତ୍ ହେଲା କେ, ମାନେ ଯେତେବେଲେ ମୁଇଁ ଇଟା ବନଉଥିଲି କିନି, ଡୁଙ୍ଗା ବନଉଥିଲି, ସେତେବେଲେ ଆସିଲେ କିନି, ତ ହେଟା ଟିକେ ଇଟା ହେଇଗଲା। ଆରୁ ରାତି ହେଲେ କାହାର୍ ଘର୍ ଗଛ୍କେ ଯିବେ ଆର୍ କାଟି ଆନ୍ବେ କଦଲୀ ଡୁଙ୍ଗା, ଫେର୍ କାହାର୍ ଘର୍କେ ମାଗି ଯିବେ। କିଛିଟା ବି ହେନ୍ତା ବି ନାଇଁ ନା ଏଥର ଜିନିଷ ବିଲକୁଲ୍। ମାନେ ସବୁ କିଛି ପର୍ବପର୍ବାଣୀ ନେଇକି ଏଥର ସବୁ ଏନ୍ତା ହିଁ ହେଇଯାଉଛେ, ଭଲ୍ ନାଇଁ ଲାଗ୍ବାର୍, ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ଲେକିନ୍ ଆପଣମାନଙ୍କ ସାଇଡ଼୍, ଆମର୍ ଲିମପଡ଼ା ସାଇଡ଼୍ ବି କିନି ଅଧା ଲୋକ୍ କେନୁ ଆଜି ରାତି ଗାଧବେ ଆରୁ ଅଧା ଲୋକ୍ କାଲ୍କେ ରାତି ଗାଧବେ କେନୁ। କେ ଜାନେ ବୁଆ କେନ୍ତା କେନ୍ତା କରୁଛନ୍ ଯେ। 8 ତାରିଖ ଦିନ ରାତି ଗ୍ରହଣ ଧରିପାରେ ଯେ 9 ତାରିଖ ଦିନ କାର୍ତିକ୍ ପୁନି ହେବାର୍ କଥା। କେନ୍ତା କେନ୍ତା।
ଏ ଦେଖ, ଦେବର ଡଙ୍ଗା, ଜିପ୍ ଗାଡ଼ି, ଜିପ୍ ଗାଡ଼ି କେଁ କାଣା କରୁଛ? ଡୁଙ୍ଗା ବୁଡ଼ି ଯିବା ଅଧିକ ଓଜନ ହେଲେ ଜାଣିଛ। ଟୁପ୍ ଟାପ୍। ଇଟା କିନି ଅଂଶିକା ତାର ବାବାର ଗାଡ଼ି, ଇ ଡୁଙ୍ଗା ଡୁଙ୍ଗା ନେ ଅଂଶିକା। ଆରେ ଦେଖ ଆମର ଡୁଙ୍ଗା, this is ଆମର ଡୁଙ୍ଗା। ଏଇ ବସି ନେୟା, ଏଇଟା ହଉଛି ଆମର ଡୁଙ୍ଗା। ଏଇଟା ଆୟୁ ଆର୍ ମୋର ଡୁଙ୍ଗା ଏ। ରଙ୍ଗ ନାଇଁ ନା ବୋଲି ଯେନ୍ତା ତେନ୍ତା କରି ଆଡଜଷ୍ଟ କରାଯାଇଛି। ଆରୁ ଏଇଟା ମୋର୍ ଦୀପ, ଏଇଟା ଆୟୁର ଦୀପ, ଏଇଟା ଅଂଶିକା ଦୀପ। ଆରେ ଜିପ୍ ଗାଡ଼ି ଦେ ବୁଲାବେ।
ଇ ମୋରଟା ଏନ୍ତା ଯିବା ଦେଖ।
ପାଣି ଉଲି ଯିବା।
ପାଣି ଉଲାବା ଲାଗି ତ ବନେଇଛେ ମୁଇଁ।
କାହାରଟା କେନ୍ତା ଯିବା ଯେ ଦେଖମା କେ।
ଦେଖୁ ଦେଖୁ କେନ୍ତା ଯିବା ଯେ। ଦେଖ ମୋରଟା ଖାଲି ରଙ୍ଗ ଟିକେ ଅଭାବ ହେଇଗଲା।
ପହରା ପହରା ଭିଡ଼ିଓ ଦେଖି ଆସ।
ଏଇ ନେଇଛି ନେଇଛି ବାବୁ, ମୋର ଡଙ୍ଗା ଉତରି ଯିବା। ଏ କଲେ କଲେ ରଖିଦେଇଥିବା, କାଲକେ ନି କରିଯିମା ଉହ୍ଲେଇ। ପାନି ଟୁବୁଲ ଟୁବୁଲ କରି ବୁଡ଼ ଦେବୁ, ଏମିତି କରି ଉହ୍ଲେଇ ଦେବୁ।
ମୁଇଁ ଗୋଟେ ହୁଲାବି।
ହେ ରାମସିକା ତାର ବାପା ଉହଲାବେ। ଖୋ ଫୁଲ ନାଇଁ କର ଗୋ, କାଲି ପୂଜା ବି କରବାର ଅଛି।
ହେଲା ମା।
ତୁଲି ଆନି ଦି ଯାଇନି ଆରୁ।
ମା।
ଯାଇଥିଲ ବୁଲି ଯେ ଯାଇଥିଲ ଆରୁ।
ଆମେ ଜାନୁ ହୋ ବୋଲିକରି।
ନାଇଁ ଗୋ, ମୁଇଁ ଦେଖିଲି ଯେ ତାସ ଖେଲୁଥିଲା।
ଯେ ମୁଁ କେତେ ତାସ ନି ଖେଲତେ ବୋଲଛେଁ।
ଇନ କିନି ଇଟା ଦେବ୍ ଆର୍ ମୁଇଁ ହକାବାଦି ଡଙ୍ଗା ବନଉଥିଲୁ, କାହାର୍ ଡଙ୍ଗା ଭଲ୍ ଦିସ୍ବା, କାହାର୍ ଡଙ୍ଗା ଭଲ୍ ନାଇଁ ଦିଶେ, କାହାର୍ ଡଙ୍ଗା ଭଲ୍ ଦିସ୍ବା, କାହାର୍ ଡଙ୍ଗା ଭଲ୍ ନାଇଁ ଦିଶେ ବୋଲିକରି। ତ ଆପଣମାନେ କମେଣ୍ଟ କରବେ କାହାର୍ ଡଙ୍ଗା ଭଲ୍ ଦିଶୁଛେ, ମୋର୍ ଡଙ୍ଗା କି ଦେବ୍ର ଡଙ୍ଗା। ମାନେ ମୁଇଁ ତ ଜାନିଛନ୍ ଟିକେ ରଚେ ଜାନ୍ସି, ସେ ତ ଜାନନ୍ ବି ନାଇଁ, ଲେକିନ୍ ତାଙ୍କର୍ଟା ଯାହାଟା ହେଇଛେ ଟିକେ ରଚେ ଭଲ୍। ଆରୁ ତ ଫିର୍ ରାନ୍ଧବାର୍ ବି ଅଛେ, ତୁନ୍ ତରକାରୀ କିଛି ନାଇଁ ରାନ୍ଧବାର୍ ତାଲ୍ କିନି। ତ ସେଟା ଥିଲା କଥା। ଆର୍ ଇନ କିନି ଇଟା ମୁଇଁ ଯୁଗରେ ପକଉଥିନି, ଯେନ୍ଟାକି ପ୍ରସାଦ କର୍ବା ଲାଗି। ଆର୍ ହେନ୍ତା ବି ଘରେ କିଛି ନାଇଁ ନା, ତ କାଣା କେ ନେମି କହ? କିଛି ନାଇଁ ନା ଜିନିଷ। ମୁଇଁ ଭାବି ବି ନାଇଁ ଥିଲି କିନି, ମତେ ବହୁତ ମନ୍ ଦୁଃଖ ଲାଗୁଛେ ଜିନିଷ। ତ ଏଇଟା ଫୁଲ୍, ବେଲପତର୍ ଆରୁ ପ୍ରସାଦ କର୍ବା ଲାଗି ଗୁଡ଼୍ ଟିକେ, ଚିନି ଟିକେ ଆରୁ ଚୁଡ଼ା, ତାପରେ କଦଲୀ, ବସ୍ ଏତ୍କି ଟିକେ ନେଇକରି ଯିମୁ। ଆର୍ ପ୍ରସାଦ ଲାଗି ଆର୍ କିଛି ନା। ବାକି ଥର କିନି ସେଓ, କଦଲୀ, ଅଙ୍ଗୁର, ଜାମ୍ ଇଟା ସେଟା ମାନେ କରିଥିସୁଁ, ଲେକିନ୍ ଏଥର ତ କିଛି ବି ନାଇଁ ନା। ଯାହା ଟିକେ ଘରେ ଥିଲା କିନି ସେ କଦଲୀ ଥିଲା ଟିକେ, ଏନ୍ତା କିଛି ବି ହେନ୍ତା ନାଇଁ ନା। ଆମେ କିନି ଭାବିଥିଲୁ ଯେ ହେନ୍ତା ତ ଆନ୍ମୁ ଏଖା, ଆମେ ଘରେ ପ୍ରାୟ ଆନ୍ସୁଁ ଏଖା କହ କିନି। ତ ଏଇଟା କଦଲୀ ଥିଲା ବସ୍ ଘରେ, ଆରୁ କିଛି ନାଇଁ ଥିଲା। ତ ହେଥିର୍ଲାଗି ଇଟା ନେଇକରି ହିଁ ଯିମି ପ୍ରସାଦ କର୍ବା ଲାଗି, ଯେନ୍ଟାକି ଡଙ୍ଗା ନିକେ ପାଏନ୍ ଛଡ଼ାସନ୍ କିନି। ଆର୍ ଇଟାର୍ ବି ଗୁଟେ କାହାଣୀ ଅଛି, ଯେନ୍ଟାକି ଆମର ପୂର୍ବପୁରୁଷମାନେ ଯେନ୍ ବାଣିଜ୍ୟ କରି ଯାଉଥିଲେ, ତ ସେନୁ ଫିର୍ଲା ବେଲ୍କେ ଇଟା ବନ୍ଧାପଣା କରୁଥିଲେ। ତ ସେଟାକେ ନେଇକରି ଆମେ ଇଟା କାର୍ତିକ୍ ପୁନି ଦିନ ଡଙ୍ଗା ଓହ୍ଲାସୁଁ, ଯେନ୍ ଦିନକେ ସେମାନେ ଫିରିଥିଲେ କିନି। ତ ସେଟାକେ ନେଇକରି ଇଟା ଆମେ ଡଙ୍ଗା ଓହ୍ଲାସୁଁ। ଆରୁ ତ ଡଙ୍ଗାକେ ବନ୍ଧାସନ୍ ଆରୁ ତାପରେ ଭୋଗ ରାଗ କର୍ସନ୍ ଆରୁ ତାପରେ ଓହ୍ଲାସନ୍ କିନି, ହେଥିର୍ଲାଗି ଇଟା ନେଇକରି ଯିମି। ଆର୍ ଯାଣା ଯାଣା ଦରକାର୍ ସେଟା ମାନେ ଇଟା ମୁଇଁ ଯୁଗରେ ଦଉଛେଁ। ତାପରେ ତୁନ୍ ରାନ୍ଧ୍ମି, ମାନେ କାଣା ରାନ୍ଧ୍ମି ତାହେଲେ? ଏତ୍କି ରାଏତ୍ ହେଲା ନା, ଆମର୍ ପଡ଼ାର୍ କିନି ପ୍ରାୟ ସମସ୍ତେ ଶୁଇ ସାରଲେ ନା। ଏଇଟା ଆମେ ଘରେ ନା ଚାଲିଛେ ଆମର୍ ଚୁଟୁର୍ ଚୁଟୁର୍ ଭାଜୁର୍ କୁଟୁର୍। ଆରୁ ତ ସେଟା ଥିଲା କଥା। ଆର୍ ଇନ କିନି ଇଟା ରଖିଦେସି, ଇନ ସେନ ନାଇଁ ରଖେ, ନହେଲେ ମୂଷା ଚଚରି ଦେବା, ସବକେ ସାଫ୍ କରିଦେବା। ତ ତାର୍ପରେ କିନି ଇନ ଆସ୍ଲି ମୁଇଁ ଆମର୍ କ୍ୱାର୍ଟର୍। ଆର୍ ଏବେ କିନି ମୁଇଁ କେନ୍ ଶାଢ଼ୀ ପିନ୍ଧ୍ମି, କାଁ ଅଂଶୀ କେନ୍ଟା ପିନ୍ଧ୍ବା, ଆୟୁ କାଣା ପିନ୍ଧ୍ବା, ସବୁ ବାହାର୍ କରିଛେଁ। ତ ମୁଇଁ ପିନ୍ଧ୍ମି ଇ ଶାଢ଼ୀ। ଆରୁ ହେନ୍ତା ବି ଟିକେ ମୁଟା ଅଛି କିନି, ଆର୍ ଫେର୍ ଥଣ୍ଡା ଦିନ୍ କିନି, ତ ଇ ଶାଢ଼ୀ ଯଦି ପିନ୍ଧିକରି ଆସ୍ମି ଫେର୍ ଜଲ୍ଦି ପିନ୍ଧି ହେସି, କାରଣ ଇଟା ବିଟ୍ ବେଟ୍ବା ଲାଗି କିନି ଟାଇମ୍ ନାଇଁ ଲାଗେ, ତ ଜଲ୍ଦି ପିନ୍ଧି ହେସି। ତ ହେଥିର୍ଲାଗି ଏ ଶାଢ଼ୀକେ ମୁଇଁ ମନ୍ କରିଛେଁ। ଆର୍ ହେନ୍ତା ବି ଥରେ କି ଦୁଇଥର, ଥରେ ସାୟଦ୍ ଥରେ ପିନ୍ଧିଛେଁ। ତ କାଲ୍କେ ଫେର୍ ମନ୍ଦିର୍ ବି ଯିବାର୍ ଅଛେ, ତ ସୋମବାର ଦିନ କିନି। ଆର୍ ଫେର୍ କାର୍ତିକ୍ ପୁନି ଥର ହେନ୍ତା ବି ଆମର୍ ମନ୍ଦିର୍ରେ ରନ୍ଧା ରୁନ୍ଧି କର୍ସନ୍, ତ ଏଇଥର ରନ୍ଧା ରୁନ୍ଧି କରବେ କି ନାଇଁ ଯେ ମୁଇଁ ନାଇଁ ଜାନେ। ତ ଫେର୍ ବି ମନ୍ଦିର୍ ଯିବାର୍ ଅଛି ମତେ, ତ ମନ୍ଦିର୍ ଯିମି। ତ ଭାବିଛେଁ ଯିମି ବୋଲିକରି, ତ ଦେଖୁଛେଁ ଯିମି କି ନାଇଁ ଯାଏଁ ଯେ, ହେଟା ବି ମୋର୍ ଗୁଟେ ଚିନ୍ତା ଏ। କାରଣ ଚାଲି ଚାଲି ତ ହେତ୍କି ଦୂର୍ ଯାଇପାରେନି, ଅଣ୍ଟା ମୁଡ଼୍ ଦୁଖି ଯାଏସି, ପାଇ କରି କରି ଅଂଶୀକେ କେତେ ଯିବ। ତାପରେ ଏଇଟା ଅଂଶୀ କେନ୍ ଡ୍ରେସ୍ ପିନ୍ଧବା ବୋଲିକରି ବାହାର କରିଦେନି, ତାପରେ ଆୟୁ କେନ୍ ଡ୍ରେସ୍ ପିନ୍ଧବା ବୋଲି ଏଇଟା ବାହାର କରିଦେନି, ଦେବ୍ କେନ୍ ଡ୍ରେସ୍ ପିନ୍ଧବେ ବୋଲିକରି ସବକର୍ ଡ୍ରେସ୍ ଇଟା କପଡ଼ା ତାକେ ବାହାର କରମି, ତାପରେ ଯୁଗୁରେ ଦେମି। ସେ ଆଡ଼କେ କିନି ଦେବ୍ ପାତଲଘଣ୍ଟା ଟିକେ କାଟି ଦଉଛନ୍, ପାତଲଘଣ୍ଟା ଖଟା କରମି ସେଥିର୍ଲାଗି। ତ ସେ କିନି ଏନ୍ତା ପାତଲଘଣ୍ଟା କାଟି ଦଉଛନ୍। ତାପରେ ମୁଇଁ ଯିମି ଆରୁ ମୋର୍ କାମ୍ ସେ ମୁଇଁ କରି ସାରିଲା ପରେ ଯିମି ରାନ୍ଧି ରୁନ୍ଧା ପକାମି। କାରଣ ସେ କିନି ଯେତେବେଲେ ରାନ୍ଧସନ୍ କିନି ତେଲ୍ ଟିକେ ଅଧିକା ଦେଇଦେସନ୍, ମସଲା ଟିକେ ଅଧିକା ଦେଇଦେସନ୍ କିନି, ହେଥିର୍ଲାଗି ଟିକେ ମୁଇଁ ବାଖ୍ନି ସେ ତେଲ୍ ମସଲା ଟିକେ ଅଧିକା ହେଇଯାଇଥିଲେ। ତ ହେଥିର୍ଲାଗି ଇଟା ମୁଇଁ ବି ଅଧିକା ଦେସି, ଲେକିନ୍ ମୋର୍ନୁ ଅଧିକା ଦେସନ୍ ଦେବ୍, ତ ସେଥିର୍ଲାଗି ମୁଇଁ ଟିକେ ବାଖ୍ନିସି। ତ ହେଥିର୍ଲାଗି ସେ ପାତଲଘଣ୍ଟା ବସ୍ କାଟି ଦଉଛନ୍, ମୁଇଁ କାଟି ଦଉଥିସି, ତମେ ଆସ କହିଲେ। ଆର୍ ସେ ଯାଇଛନ୍ ପାତଲଘଣ୍ଟା କାଟି, ଆର୍ ମୁଇଁ ଇନ କପଡ଼ା ତାମାନେ ସବୁ ବାହାର କରିଥିନି। ଆର୍ ଆମ ଘରେ କିନି ଲୁଙ୍ଗି ଟୁଆଲ୍ ମାନେ ପୁରା କେତେଟେ ଅଛି, ଦିନେ ଦିନେ ବି ୟୁଜ୍ ନାଇଁ କର୍ବାର୍ ସେଟା ମାନେ ଜାନିଛ। ଦେବ୍କେ କହେସିଁ ଯେ ଲୁଙ୍ଗି ହେଲେ ପିନ୍ଧବ ବୋଲିକରି, ଯେ ଲୁଙ୍ଗି ପିନ୍ଧିଲେ ମତେ ଲାଜ୍ ଲାଗ୍ସି, ମୁଇଁ ନାଇଁ ପିନ୍ଧେ ବୋଲସନ୍, କାଁ କର୍ବ ହେତି କହ। ତ ଇନ କିନି ତାପରେ ଯୁଗୁରେ ଦେଲି। ଏଇଟା କିନି ଚାହା ଥିଲା ଯେ ଯେନ୍ଟାକି ଆୟୁ ଏବେ ଖଉଛେ, ମାନେ ନେଇ ଖାନାରେ ବାବୁ ଇଛନ୍ ରାତି ବୋଲିଥିନି, ତ ସେ ଖଉଛେ। ଆରୁ କିନି ସେ କିନି ମାଂସ ହେଲେ ଯାଇକରି ଖାଏବା, ଆର୍ ବାକି କିଛି ତୁନ୍ ହେଲେ ନାଇଁ ଖାଏ, ନହେଲେ ସୋୟାବିନ୍ ବଡ଼ି ନହେଲେ ଆଲୁ, ବସ୍ ଏତ୍କି। କେ ଜାନିବା କାଣା ଛି ଛି ଯେ କେ ଜାନେ, ମାଂସ ସୋୟାବିନ୍ ବଡ଼ି ଆଲୁ ହେଲେ ଯେ ସେ ଖାଉଛି, ଆର୍ ନହେଲେ ନି ଖାଇବାର୍। ପାତଲଘଣ୍ଟା ଖଟା ଯେ ସେ ଚାହା ଟିକେ ସକାଲଟା ଥିଲା ଯେ ସେ ଚାହାରେ ଚୁଡ଼ା ଟିକେ ବୁତୁରେଇ କରି ସେ ଖାଇଦେଇଛି ଭାବ। ତାପରେ ଏଇଟା କିନି ପୁରା ଅବସ୍ଥା ହେଇଯାଇଥିଲା, ସୋଲ୍ ମାନେ କାଟିଥିନୁ ଯେ ଏଟାକେ ମୁଇଁ ବନ୍ଧେଇ ଦେସି, କେଚରା ଜବଡ଼ାକେ ରାପି କରି ଫିକିଦେମି, ରାପି ରୁପା ପକାମି ବଲ ତ। କେନ୍ଥି ଲାଗି କି ଫେର୍ ରାଏତ୍କେ ତ ମତେ ହିଁ ଉଜାବାର୍ ଅଛେ, ତ ହେଥିର୍ଲାଗି ଏଇଟା ପହେଲାରୁ ମୁଇଁ ଉଜେଇ ଦେସି, ଯେତେବେଲେ ଦେବ୍ ପାତଲଘଣ୍ଟା କାଟି ଦଉଛନ୍ ବେଲ୍କେ ବୋଲିକରି। ଆରୁ।
ରାନ୍ଧି ବି ପକେଇଥିତେ ବୋଲ ତ, ଲେକିନ୍ ମୁଇଁ ଏଖା ବାଖନିସି ବୋଲିକରି ସେ ନାଇଁ ରାନ୍ଧଲେ। ତ ମୁଇଁ ଇଟା ବନ୍ଧେଇ ଦେସି ଆର୍ ଯାଏସି। ତାପରେ ମୁଇଁ ରାନ୍ଧି ପକାମି ତୁନ୍, ଆରୁ ତାପରେ ଖାଏମା। ଫେର୍ ଖାଇସାରିଲେ ଖୁରିନା ପତ୍ର ବି ମଞ୍ଜା ଘଷା ଥିସି ହେ କିନି କହନ୍, କାଲ୍କେ ସକାଲୁ ଗାଧି ଯିମୁ କିନି, ହେଥିର୍ ଲାଗି ସବୁ ସାର୍ବି।
କେଁ ତୁନ୍ ରାନ୍ଧୁଛ ହୋ?
ଭେଜା ଖଟା।
କାର୍ ଲାଗି ଏଟା?
ଖାଲି ମୋର୍ ଲାଗି, କାର୍ ଲାଗି ରାନ୍ଧମି?
ହଁ।
କେତେ ପୁରା ଉଇଲ୍ କହନି।
ମତେ ବି ଖୁବ୍ ଦିନ ଭେଜା ଖଟା ଇଚ୍ଛା ଲାଗୁଥିଲା ହୋ।
ବାପା।
ବହୁତ ଦିନରୁ ନାଇଁ ଖାଇବାର୍ କିନି। ଆଉ ଯେନ୍ ଦିନ ଭେଜା ଖଟା ଟିକେ ହେଲେ ସେଦିନ ଟିକେ ଭାତ ଟିକେ ଅଧିକା ଖାଇସି।
ଏ ମେଟୁ, ତୁଇ ବୋଲେ ତୋର ଜିଭ୍ କେ ନାଇଁ କାଟି ଦେମି, ତୋର ଥୁଦନା କେ ଫିକି ଦେମି। ଯେତେ କଥା ହେସି ଭଗବାନ ଜାନେ କେତେ କଥା ହେସି ଯିବୁଆ। ମିଟୁ ଗୁଟେ ଅଛି ଆମର। ତିନ୍ ତକ୍ ଗନମି, ଯଦି ଯେନ୍ ଯେନ୍ ନାଇଁ ଖସରିବ ମୋର୍ ସାମନାରୁ ବୋଲେ ସେ ମାନେ ମାର୍ ଖାଇବ। ଏକ, ଦୁଇ, 2.5।
1.75।
ତମେ ଯାଅ, ସେ କୁଆଡ଼େ ଯାଅ।
ଯା, ସେ କୁଆଡ଼େ ଯା। ଯା, ଚୁପଚାପ ଶୋଇଥିବ।
କାର୍ତିକ୍ ପୁନି ଲାଗି ମୁଇଁ ବନେଇଛି ଡଙ୍ଗା। ଯଦି ଆର୍ ଟିକେ ଟାଇମ୍ ଥାଇଥିତା ବେଲେ ଆର୍ ବେଟର କରି ବନେଇଥିତି। ଜାନିଛ ତ?
ମଞ୍ଜୁର।
ମୟୂର କି ହଂସ ଯେ ମୁଇଁ ବି ନି ଜାନେ।
କନଫ୍ୟୁଜନ ଅଛ କେଁ?
ଜାଣା ବି ତ।
କାଣା ଜାଣା ବି ହେବା ହୋ?
ଟାଇମ୍ କମ୍ ଥିଲା ବୋଲିକରି ଆଡଜଷ୍ଟ କରିଦେଲି। ଆଜ୍ ଆମେ ସୋର୍ ବି ନାଇଁ ପାଇଛେ ଯେ ଆଜ୍ ରାତି କାର୍ତିକ ବୁଡ଼ ଦି ଯିବାର ଅଛି, କାଲକେ କାର୍ତିକ ପୁନି ବୋଲିକରି।
ନା ତ ମୁଇଁ କେତେ ଜିନିଷ କରିଦେଇଥିସି।
ମା ହାତେ। ସେଟା ବି ନିନ୍ଦେ ରାତି ସୋର୍ ପାଇନି ଯେ କାର୍ତିକ ପୁନିଆ ବୋଲିକରି। ନା ଘର ସଫା କରିଛେ, ନା କିଛି ଜିନିଷ ଘିନିଛୁ, ନା ପୂଜା ପାଠ କରବା ସାମାନ ଧୁଇଛେ। ଆମେ କାଲକେ ଧୁଇମି, ମୁଡ୍ ଛଡ଼ାମି ଆର୍ ବୋଲି ଭାବିଛେ। କାଲକେ ସବୁ ସାମାନ ପତରକେ ଧୁଇମି, ସବୁ କରମି। କାଲକେ ଆରାମ ସେ ମୁଡ୍ ମୁଡା ଛଡ଼ାମି ବେଲେ ମୁଇଁ ଆଜ୍ ତେଲ୍ ତୁଲା ବି ମାଖିଥିଲି। ଲେକିନ୍ କାଁ କରବ, କାର୍ତିକ ପୁନି ଆଏଜ୍।
ରାତି ରାତ କାର୍ତିକ ପୁନି ହେଇଗଲା।
ସାଙ୍ଗେ ସାଙ୍ଗ କାର୍ତିକ ପୁନି ହେଇଗଲା। ମୁଇଁ ଯେ ଆଜ୍ ତେଲ୍ ଲଗେଇଥିନି, ଆଜ୍ ତେଲ୍ ଲଗାସି, କାଲକେ ମୁଡ୍ ଛଡ଼ାମି ବଢ଼ିଆ ସେ, ଆରୁ ପୂଜା ପାଠ କରବା ସାମାନ ପତର ଧୁଇମି, ସବୁ କିଛି କରମି, ବନା ଲେଖ୍ମି, ଇଟା କରମି, ହେଟା କରମି, ଖିରି ବନାମି, ପୁରୀ ବନାମି, ସଂସାର ଭରର ଜିନିଷ ଭାବିଥିନି। କେବକେ ଯେ କିଏ ଜାନି, କ୍ୟାଲେଣ୍ଡର ତି ଲେଖା ହେଇଛେ ତମର 7 ତାରିଖ ବୋଲି କରି। ଲୋକମାନେ 4 ତାରିଖ ମାନି ଦଉଛନ୍ ଆରୁ କେଁ କରିପାରମୁ ହେଲା ଆମେ? ଏ ଚନା ବନ ଦୁଇଟା, ଚାଲ। ମୁଇଁ ତିନ୍ ତକ୍ ଗନି ଜାନସି ନା, ଅଢ଼େଇ ଯଦି କେନ୍ ନାଇଁ ଖସଲା ବେଲେ 3 ନମ୍ବର ତି ଖୁବ୍ ପିଟସି।
ପୁରା ଜିରୋ ନାଟା। ସେ ତାର ମା ପିଠି ଜାନସ ତ।
କେନ୍ ଦିନେ ବାଘ ଗୁଟେ ଘିଚି ନେବା ସୋର ପାଇବ ହେତେବେଲକେ, ଯେନ୍ ପତ୍ରେ ରଡ଼ସୁ ନାଇଁ କେଁ? କାଣା ବାଘ ଗିଲୁଥିଲା କେଁ? ହେଁ? କେଡ଼େଟା ବାଘ ଏ? ନେ ରେ ବାଘ, ଗିଲି ଦେ। ଆଇ ୱାନ୍ ସେ ନି ଯା। ଇବା, ଇବା, ଇବା। ଇଟା ନା ସେ ବାଘ ଛୁଆ। ମରିଯିବ ରେ। ଚଢ଼ି ଯିବାକେ ବେଲ୍ ନାଇଁ ଦେଖୁଛ। ଏଇ, ହେ ମୁଡ଼େ ବସବୁ କେଁ? ଅଜବ ଛୁଆ ଗୁଟେ, ଏ ମୁଡ଼େ ବସବୁ। ହେଁ?